ଟଙ୍କା ଇଏ 140 ଟଙ୍କା ୱାରେଣ୍ଟି 160।
ଚଢ଼ି ପାରୁନୁ, ଟେକିଦେବି ନା? ବ୍ଲଗ୍ ଯଦି ତାଳକଟା ତୁମମାନଙ୍କୁ ନ ଦେଖେଇଲି, ତାହେଲେ ବ୍ଲଗ୍ରେ ଆଉ କିଛି ବି ଦେଖେଇନି। କେମିତିଆ ଭିଡ଼ିଓ ମରାଯିବ ଆଜି?
ପୁରା ଇଂଲିଶ ଲାଗୁଛି।
Ryan Little.
This time could be no, na na na. This time, this time could be no, na na na. This time.
Hello, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଇତି ସମସ୍ତେ ଭଲରେ ଥିବ ନା?
नहीं।
Welcome କରୁଛି ପୁଣି ଆଉଥରେ ଗୋଟେ ନୂଆ ସକାଳକୁ ଲଗାଲ ଡଗା ବ୍ଲଗ୍ସରେ। ଆକ୍ଚୁଆଲି ଆଜି ସଣ୍ଡେଟା ବହୁତ ସ୍ପେଶାଲ୍ ମୋ ପାଇଁ, କାହିଁକିନା ଆଜି ପୁରା ସକାଳୁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କିଛି କରିନି ଅବଶ୍ୟ, ଉଠିକି ଡାଇରେକ୍ଟ ପଳେଇ ଆସିଲି ସନରାଇଜ୍ ଦେଖିବା ପାଇଁ ଚାନ୍ଦିପୁର। ଭାଇ, ବୋଧେ ମୁଁ ପୂର୍ବ ସନରାଇଜ୍ ଦେଖିଥିଲି ପୁରୀ ସି ବିଚ୍ରେ, ପୁଣି ଏବେ ଦେଖୁଛି, କାହିଁକିନା ମୁଁ ତ ସକାଳେ କେବେ ବି ଉଠେନି, 8-9ଟା ପୂର୍ବରୁ କେବଳ ଉଠେନି। ଆଉ ଆକ୍ଚୁଆଲି ଆଜି ମୋତେ ନିଦ ହେଲାନି କାଲି। ଆଜି ସଣ୍ଡେ ଥିଲା ନା, କାଲି ମୁଁ ଭାବୁଥିଲି ଯେ ଆଜି କାଲି ତ ସଣ୍ଡେ ଅଛି, ଆରାମସେ 10ଟା 11ଟା ପର୍ଯ୍ୟନ୍ତ ଶୋଇମି, ରେଷ୍ଟ କରିମି। କିନ୍ତୁ ଭାଇ, ଯେଉଁଦିନ ଛୁଟି ଥିବ ନା, ସେଦିନ ଜମା ବି ନିଦ ହୁଏନି। କାହିଁକି କେଜାଣି ମୁଁ ଜାଣିନି। ବାକି ଯେଉଁଦିନ ଅଫିସ୍ ଥିବ, ସେଦିନ ବହେ ନିଦ, ଆରାମସେ 8-9ଟା ପୂର୍ବରୁ ନିଦ ଭାଙ୍ଗିବନି। କିନ୍ତୁ ଯେଦିନ ଛୁଟି ନା, ସେଦିନ ନିଦ ଜମା ହେବନି। ତ ମୋର 3ଟା 3:30 ବେଳକୁ ନିଦ ଭାଙ୍ଗି ଯାଇଥିଲା। ଭାବିଲି କି କ'ଣ କରିବି, କ'ଣ କରିବି, କ'ଣ କରିବି ବୋଲି ଭାବୁଥିଲି। ନା, ଆଜି ରବିବାର ଅଛି ନା, ସଣ୍ଡେଟାକୁ କିଛି ସ୍ପେଶାଲ୍ ବନେଇବା। ତ ଡାଇରେକ୍ଟ ବାହାରି ଆସିଲି ଚାନ୍ଦିପୁର। ଆଉ ଆସିକି ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି, କାହିଁକିନା ଭାଇ, ବିଚ୍ର ସନରାଇଜ୍ ଦେଖିବାର ମଜା ଗୋଟେ ଅଲଗା। ଆଉ କ'ଣ କହିବି? ବାକି ସନରାଇଜ୍ ଅବଶ୍ୟ ହେଇଗଲାଣି, କିନ୍ତୁ ସୂର୍ଯ୍ୟ ଏତେ ପର୍ଯ୍ୟନ୍ତ ଦେଖାନାହାନ୍ତି, ମେଘ ଢାଙ୍କି ରହିଛି। ବହୁତ ଟାଇମ୍ ଅପେକ୍ଷା କଲି। ମୁଁ ଆସିକି ପହଞ୍ଚିଲିଣି, କେତେବେଳେ ପହଞ୍ଚିଲି? 4:40 ବେଳକୁ ଆସିକି ଏଠି ପହଞ୍ଚିଗଲିଣି। ମୁଁ ଘରୁ ବାହାରିଲି 4ଟା ହେଇନଥିଲା ଘରୁ ବାହାରିଲି, ମୋତେ ଲାଗିଲା 45 ମିନିଟ୍ ଲାଗିଲା ଟାଇମ୍। ତ ଅଧଘଣ୍ଟା ଅପେକ୍ଷା କଲି। ଫାଇନାଲି ଅଧଘଣ୍ଟା ଅପେକ୍ଷା କଲା ପରେ ସନରାଇଜ୍ ତ ଦେଖିପାରିଲିନି, ସୂର୍ଯ୍ୟକୁ ତ ଦେଖିପାରିଲିନି, ମେଘ ଢାଙ୍କି ରହିଛି। ବାକି ଆଲାଲ ଚାରିଆଡ଼େ ହେଇସାରିଲାଣି। ମଜା ଆସୁଛି, ବହୁତ ବହୁତ ଶାନ୍ତି ଲାଗୁଛି ଆଜି, ସିରିୟସଲି ବହୁତ ଶାନ୍ତି ଲାଗୁଛି।
हम मालूम है तेरे बाप को मत सिखा, चल।
ଆଉ ମୁଁ ଆସିଲା ବେଳକୁ ବିଚ୍ରେ କେହି ବି ଲୋକ ନଥିଲେ। ଏବେ 1, 2, 3, 4, 5, 6, 7, 8, 9, 10, 11, 12, 13।
अबे जल्दी बोल, कल सुबह पनवेल निकलना है।
15 ଜଣ ପାଖାପାଖି ଲୋକ ଅଛନ୍ତି। ଆଉ ରବିବାରଟା କାହିଁକି କେଜାଣି ଲୋକ ନାହାନ୍ତି ବିଚ୍। ଆକ୍ଚୁଆଲି ଚାନ୍ଦିପୁର ବିଚ୍କୁ ପ୍ରାୟତଃ କେହି ପସନ୍ଦ କରୁନାହାନ୍ତି ବୋଧେ, ସେଥିପାଇଁ ଲୋକ ଭିଜିଟ୍ କରିବା ପାଇଁ ଆସୁନାହାନ୍ତି। ଆଉ ବାକି ଦେଖିବା କ'ଣ ହେଉଛି ନେକ୍ସଟ। ତ ଫାଇନାଲି ଭାବୁଥିଲି କି ମୁଁ କ'ଣ କି ବଲାମୁଣ୍ଡି ଯାଇକି ମାଛ ଆଣିବା ପାଇଁ, ସେଠି ସମୁଦ୍ର ମାଛ ନା, ଟିକେ ଦେଶୀ ମାଛ ଖାଇବା ଆଜି। ଦେଶୀ ମାଛକୁ ପଖାଳ ଭଲ ଲାଗିବ ନାଇଁ କି?
ଏଥିପାଇଁ ମୁଁ ପଳେଇ ଆସିଲି ଶେରଗଡ଼ ଛକରୁ, ନେଇକି ଯିବି ମାଛ। ପଖାଳ ସହିତ ମାଛ ଭଜା ଖାଇବି, ମଜା ଆସିବ। ପୁରୁଣା ଗୁଡ଼ାକ।
200 ଟଙ୍କା, ଇଏ 140 ଟଙ୍କା। କରାଣ୍ଡି 160 ଟଙ୍କା, ଚାଇନା କରାଣ୍ଡି 160। 750।
ତ ଫାଇନାଲି ଭାଇ, ପୁରୁଣା ମାଛ ଟିକେ ପାଇଗଲି। କେଡ଼େ ଗୁଡ଼ା ଦେଲା, ନେଇକି ଘରକୁ ପଳେଇବା, ପଖାଳ ଭାଜିକି ଖାଇବା। ଆଉ ସରି, ଭାଜିକି ପଖାଳ ଖାଇବା। ଏ ନେଲି ବାବୁ। ମାଛ।
କି ଯାଇଥିଲୁ ତୁ ରାତି 4ଟା ହେଇନଥିଲା ମାଛ ଧରତେ?
ମାଛ ଧରତେ।
ହେବେ ଭାଇ, କାକା ଚିଚି ଆଣିଛନ୍ତି ଦେଖିବା।
ଏ ନେଲି ବାବୁ। ହଁ, ଏ ନେଲି ବାବୁ। ଏ କାକା କିସି ଏ ନେଲି ବାବୁ। ହେଲମେଟ ହେଲେ ହେଲେ ଆ
ତୋ ବାବା ବି ଉଠିଲେ, ମୁଁ ଆମ କାଇଁ ଘରେ ଆମେ ବି ପଇସା ତମେ ବାହାରିଗଲ, ସେମାନେ ଦି ଜଣ ଯାଇକି ଆମ୍ବ ଗଛ
କାହିଁକି?
ଆମ୍ବ।
ଆମ୍ବ ସାଉଣ୍ଡୁଛ ବାପା ତ ଚାଲିଲା। ଏବେ ସେ ଗାଁ ବୁଲିବ। ମୁଁ କାଇଁ ଯିବା? ବସ ବସ, ଏଇଠି ବସୁନୁ। ଚଢ଼ି ପାରୁନୁ ନା? ହଁ, ଚଢ଼ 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 ଚଢ଼। ଚଢ଼ି ପାରୁନୁ? ଟେକିଦେବି ନା? ବସିଲୁ? ହେଁ, ଆକୁ ଟିକେ ସକାଳେ ଗାଡ଼ିରେ ବସେଇକି ନ ବୁଲେଇଲେ ନ ହେବ। ଭାଇ ସକାଳେ ଡ୍ୟୁଟି ଗଲାବେଳେ ଆକୁ ଗାଡ଼ିରେ ବସେଇକି ଯିବ, ମୁଁ ବି ଡ୍ୟୁଟି ଯିବା ପୂର୍ବରୁ ଆକୁ ଗାଡ଼ିରେ ବସେଇକି ଟିକେ ଗାଁରେ ବୁଲେଇବି, ନହେଲେ ନାହିଁ ରକ୍ଷା ନାହିଁ, ରାଗିଯିବ ତ ଆଉ ଦିନ ସାରା କଥା ହେବନି। ଆଉ ତ ଫାଇନାଲି ଗାଧେଇ ପାଧେଇ ସାରିକି ଆଉ ମାଛ ଭଜା, ଶାଗ ଭଜା, ପଖାଳ ପେଟେ ଖାଇ ଦେଇକି ବାହାରି ଆସିଲୁ ଆମେ ଏବେ ତାଳ କାଟତେ। ଆମର ଅଛି ଅଙ୍କଲ ବା ଇଏ ଆମର ପପୁ, ସିଏ ଏବେ ଗଛ ଚଢ଼ିବ। ଏ ଜୁଆରେ ଆଗେ ସାବାସ।
ଇଏ ମୁଠେ ଗଛ ତ ନାହିଁ, ଆ ମୁଣ୍ଡ।
ଏ କଟିଟା ବାଜିଗଲା ଏବେ।
ମୁଠେ ଗଛ ସେଇଟା ଆଣ୍ଟି ଟିକା ମାରିଦେଇ ଗଛର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କାହାରି କିଛି ହବୁ ଯା।
ଖଜିର ଗଛର କି ଗୁଣ ଗାଇବି, ମୂଳରୁ ପଚ ପଚ।
ପଚ ପଚ ନା ପାହାଚ ପାହାଚ?
ନା, ସେଇଟା ପଚ ପଚ ଦେ, ଇଏ ଦେ।
ତାକୁ କଟିଟା ବଡ଼ା।
କଟରି ଦେ, ମୁଁ କାହିଁ କହୁଛି ତୁ ଜାଣିପାରିବୁ।
ଏଇ ଖସିଲା, ଏଇ ଖସିଲା, ଏଇ ଖସିଲା, ଏଇ ଖସିଲା, ଏଇ ଖସିଲା।
ବଡରା ଥାଉ ମୋ ଗଛର। ପପୁ, ଖାଲି ଗୋଟେ ଟେଷ୍ଟ କରିଦେଇ।
ନା, ବୁଢ଼ା ହେଇଛି ବୋଧେ।
ବୁଢା ପୁରା।
ହଁ ପରା।
କ୍ୱାଲିଟି ହେଇଛି।
ନା ଏବେ ଟାଣି ହେଇଛି। ସେଇଟା କଷି ମାଲଟା ବୋଲି ଅଛି ଠିକ। ହଁ, ଏଇଟା ଠିକ ମାଲ ଅଛି।
ଦେଖିଥିଲି କେ ବାଟ ମତେ ଆଗେ କହ ଟିକେ।
ସେଟା ସବୁ ଟେଷ୍ଟ ହେଇଛି।
କେମିତି ଲାଗୁଛି?
ପପୁ ଦାଦା ଆମର ଖାଉଛନ୍ତି।
ତାଳଟା କେରମ ଖାଉଛୁ?
ତାଳଟା ଗୋଳେଇବୁ, ଖାଇବୁ।
ଆନି, ଆନି, ଆନି।
समझ रहे हो? समझ रहे हो आप? समझ रहे हो ना?
ତାଳଟା କ୍ୱାଲିଟି ବଡ଼ ବଡ଼ ହବ।
ଏକ, ଦୁଇ, ତିନିଟା, ତିନି ନମ୍ବର ପଡ଼ିଛି ମୋର। ଖାଲି ଆକ୍ଚୁଆଲି ଗୋଟେ କଥା ହଉଛୁ, ଗାଁରେ ରହିକି ଆଉ ଲୋକାଲଟା ବ୍ଲଗ୍ ଯଦି ତାଳକଟା ତୁମମାନଙ୍କୁ ନ ଦେଇଗଲି, ତାହେଲେ ବ୍ଲଗ୍ରେ ଆଉ କିଛି ବି ଦେଖେଇନି।
ତିନିଟାରେ କିଛି ବ୍ଲଗ ଦେଖିବେ, ଏତେ ଲୋକ କହିବେ ମୁଁ ଶଳା 10 12ଟା।
କ୍ୟାମେରାଟା ମୋ ଆଡ଼କୁ କରୁନୁ।
गजब बेइज्जती है।
ଚାଲ ହାଣିବା ଆମ ଘର ହାଣିଲେ କିଏ ବାଡ଼େଇବ?
ଯିବା ଯିବା ଯିବା। ଏ ମାଲ ଗୁଡ଼ା ଠିକ ଅଛି ନା କିଛି?
ସେଟା ସାଇଜ୍ କରି ରଖିଦିଆହେଲା ଯଦି।
मौत को छू के टक से वापस आ सकता।
ଆମର ଗୋଟେ ବୀର ପୁରୁଷ ସେ ଗଛକୁ ଚଢୁଥିଲା, ଆଉ ଗୋଟେ ବୀର ପୁରୁଷ ସେ ଗଛକୁ ଚଢୁଛନ୍ତି। ମୋ ଗେଞ୍ଜିଟା ପିନ୍ଧିକି ଚଢୁଛି, ଉଲ୍ଟିଆ ପିନ୍ଧିକି ଚଢୁଛି। କହିଲା ଗୋଟେ ପାଟି ତୋ ଦେହରେ ଲାଗିଲା, ଗୋଟେ ପାଟି ମୋ ଦେହରେ ଲାଗିବ। ଏବେ ତାଳ ଗଛର ଶିଖରରେ ପଦାର୍ପଣ କରୁଛନ୍ତି ମିଷ୍ଟର ଅଙ୍କଲ। ଫାଇନାଲି ସେ ଗଛର ତାଳ ଖାଇସାରିକି, ମାନେ ସେ ଗଛର ଅଧିକାଂଶ ତାଳ ବୁଢ଼ା ବାହାରିଲା, ତ ଆହୁରି ତାଳ ଦରକାର ପଡ଼ିଲା। ଶେଷର ହେଇପାରିନି ଏଇ ଗଛଟାକୁ। ଆମର ଅଙ୍କଲ ଚଢ଼ୁଥିଲେ ଏଇ ଗଛଟାକୁ, ତ କିଛି ଗୋଟେ ବ୍ୟବସ୍ଥା କରିକି, ବନ୍ଦୋବସ୍ତ କରିକି ଆମର ରସି ଆଉ ବାଉଁଶ ପକେଇକି ଗଛଟାକୁ ଚଢ଼ା ହଉଛି।
ଗୁଆ ଛିଡ଼େଇକି
ଏବେ ଆମର ପୁଣି ମହାରଥୀ ପପୁ ଚଢୁଛନ୍ତି ଏ ଗଛଟାକୁ।
अभी मजा आएगा ना।
ତ ଫାଇନାଲି ସାଙ୍ଗମାନେ, ତାଳଟା କାଟି ସାରିକି, ଖିଆ ପିଇ ସାରିକି ଆମେ ଏବେ ଆସିଲୁ ଆମର ଇନଷ୍ଟା ରିଲ୍ସ ବନେଇବା ପାଇଁ। ପୁରା ଇଂଲିଶରେ ବନାଯିବ, ଗାଡ଼ି ଲାଠି କରିବ ଘଣ୍ଟାକର। ଆମେ ଯାଉଛୁ ଏବେ ଖନ୍ଦାପଡ଼ା ରିଷି ଚିକେନ, ଫେମସ୍ ଜାଗା ଖନ୍ଦାପଡ଼ା ନାଇଁ କି? ଆସିବ, ରିଲ୍ସ ଭିଡ଼ିଓ ବନାଯିବ। ସବୁ ଅପେକ୍ଷା କରିକି ରହିଛନ୍ତି। ବନାଯିବ ପୁରା ଖତରା ଇଂଲିଶ। ଦେଖାଯାଉ।
ଆମେ କରିବା, ଆମେ ଆଇଛେ ଆମେ କରିବା ପାଇଁ।
ତ ଫାଇନାଲି ଆମେ ପହଞ୍ଚିଗଲେ ରିନିସ୍ କିଚେନ୍। ଏଇଠି ଏବେ ପାର୍ଟ ପାର୍ଟ ଭିଡ଼ିଓ ମରାଯିବ ପୁରା ଇଂଲିଶରେ। କେମିତିଆ ଭିଡ଼ିଓ ମରାଯିବ ଆଜି?
ପୁରା ଇଂଲିଶ ଲାଗୁଛି।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को।
ତ ଭାଇମାନେ, ଫାଇନାଲି ଆମର ରିଲ୍ସ ଭିଡ଼ିଓ ବନା ସରିଗଲା।
ଉଠ ଉଠ, ସାଇଡ୍ ସାଇଡ୍।
साला ये दुख का खत्म नहीं होता बे।
ଚଷମାଟା ଭାଗି ପଇଲା। ଏଇ ଦେ, ଦେ, ଚଷମାଟା ପିନ୍ଧ, ନହେଲେ ବ୍ଲଗ୍ରେ ଭଲ ଆସିବନି।
ହଁ, ଫଟୋ ଫଟୋ ଆସିବ।
तुमसे ना हो पाएगा।
ଆଉ କହୁର।
ପୁରା ଇଂଲିଶ ଲାଠି ଚିକ୍ ଚିକ୍ ଲାଠି ଚୁଙ୍ଗା। ଫାଇନାଲି ଆମର ରିଲ୍ସ ଭିଡ଼ିଓ ବନା ସରିଗଲା।
ହଁ।
ଦେଢ଼ ଘଣ୍ଟା ଇଏ ବନେଇଲା ଗୋଟେ ଭିଡ଼ିଓ।
ଇଏ 3 ଘଣ୍ଟା।
ଇଏ ମୁଁ ଗୋଟେ ଭିଡ଼ିଓ ମୁଁ ଗୋଟେ ଭିଡ଼ିଓ କରିନି।
ଏଇ ପିଲାର 3
ଇଏ ନେଲା 45 ମିନିଟ୍ ଆଉ ଇଏ ଭାଇଙ୍କର ନେଲା 15 ମିନିଟ୍। ଫାଇନାଲି 3.5 ଘଣ୍ଟା ପରେ
ଆମେ ଆସିଲୁ କ୍ୟାମେରା ସାମ୍ନା।
ରିନିସ୍ କିଚେନ୍ର ଭିଡ଼ିଓ ବନା ସରିଲା ପରେ ଆମେ ଏବେ ଯିବୁ ଘରକୁ। ଟାଇମ୍ ହେଲାଣି 2:30। ଯିବୁ, ଖାଇବା, ଶୋଇବା, ଦେନ୍ କ୍ରିକେଟ ଖେଳ। ଆଜି କ୍ରିକେଟ ଖେଳ ଜମା ମିସ୍ କରିବନି। କ୍ରିକେଟ ଖେଳ ବି ଆଜି ବ୍ଲଗ୍ରେ ପଡ଼ିବ, ପୁରା ଦେଖିବ, ଜମା ବି ସ୍କିପ୍ କରିବନି। ମଜା କର, ଏନ୍ଜୟ କର।
କେହି ସବୁ ଅନସବସ୍କ୍ରାଇବ କରିଦିଅ।
Let's go. ଚାଲ ବେ ବସି ଟିକେ।
ଲୋକାଲ ଟୋକା ବୁଢ଼ାଏ ଜଳିଲେ ଟୋଟାଲ ଚୋଖା।